Happy Friendship Day, friends. ତ ଜୟ ଜଗନ୍ନାଥ ଫ୍ରେଣ୍ଡ। ଏ ଦେଖନ୍ତୁ, ବ୍ୟୁଟି ଆମର ରାୟଗଡ଼ା ବ୍ୟୁଟିସିଆନ୍ ଆସୋସିଏସନ୍ ତରଫରୁ ଆମେ ଆମର ଯେଉଁ ଫ୍ରେଣ୍ଡସିପ୍ ଡେ ପାଳନ କରିଥିଲୁ। ଛୋଟ ବ୍ଲଗ୍ଟା ଆଣିଛି। ଆଜିର ବ୍ଲଗ୍ଟା ମୁଁ ଆଣିଛି ଖାଲି ଯେଉଁ ଫ୍ରେଣ୍ଡସିପ୍ ଡେରେ ବ୍ଲଗ୍ଟା, ଯେଉଁକି ଆମେ ବ୍ୟୁଟିସିଆନ୍ ମାନେ ସମସ୍ତେ ଏକଜୁଟ ହେଇକି ଏନ୍ଜୟ କରିଥିଲୁ। ତ ଏମିତି ମାସରେ ଥରେ, 15 ଦିନ ଥରେ ଆମେ ସବୁବେଳେ ଏକଜୁଟ ହେଇକି ଏମିତି କିଛି ନା କିଛି କରୁଛୁ, ଫଙ୍କସନ୍ କା ବାର୍ଥଡ଼େ କି ଏମିତି ମୌଜ ମସ୍ତି ସବୁ କରୁଛୁ। ତ ଏଇଟା କରିଥିଲୁ, ତ ବହୁତ ଏନ୍ଜୟ କରିଥିଲୁ। ଏମାନେ ହେଲେ ଆମର ସବୁ ସିନିୟର ମାନେ, ଦେଖନ୍ତୁ ବସିଛନ୍ତି। ମୁଁ ସୁଟିଂ କରିଦେଇଛି ଟିକେ। ଆଉ ତ ଯାଇଥିଲୁ, ସମସ୍ତେ ଏକଜୁଟ ହେଇଥିଲୁ। 3-4 ଘଣ୍ଟା କେମିତି କଟିଲା, ବହୁତ ମସ୍ତି ଲାଗିଲା। ଇଏ ହେଲେ ଜଣେ ସିନିୟର ଦିଦି, ନିବେଦିତା ଦିଦି, ଯିଏକି ସେ ଏଇ ପାର୍ଟିଟା ସିଏ ହିଁ ଦେଇଥିଲେ ସମସ୍ତଙ୍କୁ। ଆଉ ଏସବୁ ସାଙ୍ଗମାନେ ଆମର। ତ ବହୁତ ମସ୍ତି କରିଥିଲୁ, ଫୁଲ୍ ମସ୍ତି କରିଥିଲୁ। ଏମାନେ ସମସ୍ତେ ବହୁତ ବଢ଼ିଆ ଡ୍ୟାନ୍ସ କରନ୍ତି, ତାଙ୍କର ଟିକେ ଟିକେ ସୁଟ୍ କରିଦେଇଛି। ମୁଁ ପ୍ରାୟ ସମୟ ଯାଏନି, ସେଥିପାଇଁ ରାଗୁଛନ୍ତି। ସେଥିପାଇଁ ମୁଁ ଏବେ ଯାଉଛି। ପ୍ରାୟ ସମୟ ଗୋଟେ ଦୁଇଟା ଯାଇନଥିଲି, ସେଥିପାଇଁ ରାଗୁଥିଲେ। ତ ଏମାନେ ଦେଖନ୍ତୁ କି ମସ୍ତିରେ, ପୁରା ଫୁଲ୍ ମସ୍ତିରେ ଡ୍ୟାନ୍ସ କରୁଛନ୍ତି। ଆଉ ତ ଲାଇଫ୍ରେ ଏମିତି ଏନ୍ଜୟ କରିବା ଦରକାର। ଏଇଠି ଦେଖନ୍ତୁ, ମୋତେ ଟାଣିକି ଡ୍ୟାନ୍ସ କରୁଥିଲେ, କାରଣ ମୁଁ ଡ୍ୟାନ୍ସ କରୁନଥିଲି ବୋଲି ସମସ୍ତେ ଟାଣିକି ମୋତେ ଡ୍ୟାନ୍ସ କରୁଥିଲେ। ସେଇଟା ଟିକେ ସୁଟ୍ କରିଦେଇଛି, ବେଶୀ କରିଥିଲେ ମୁଁ ତାକୁ ରଖିନି। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଏମାନେ ବହୁତ ବଢ଼ିଆ ଡ୍ୟାନ୍ସ କରନ୍ତି ସେଇ ସାଙ୍ଗମାନେ। ଆଉ ହେଇ ଦେଖନ୍ତୁ, ଆଉ ଖାଇବା ପିଇବା ବହୁତ ଭଲ ଆରେଞ୍ଜମେଣ୍ଟ ସେ କରିଥିଲେ। 2-3 ଘଣ୍ଟା କେମିତି କଟିଗଲା ଜଣାପଡ଼ିଲାନି। ଲାଇଫ୍ରେ ଏମିତି ଟିକେ ଟିକେ ମସ୍ତି କରିବା କଥା। ଦିନ ଯାକ ତ ମାନେ ସବୁଦିନ ତ କାମ କରୁଛୁ, ସେଥିପାଇଁ ଏମିତି ଆମର ରଖାହେଇଛି ଯେ ଆସୋସିଏସନ୍ ତରଫରୁ ଆମେ ସମସ୍ତେ ଏକଜୁଟ ହେଇକି ଏମିତି ଏନ୍ଜୟ କରିବୁ। ତ ଆଜିର ଏଇ ଛୋଟ ବ୍ଲଗ୍ଟା ସେଇଥିପାଇଁ ଆଣିଥିଲି ଆପଣମାନଙ୍କ ପାଇଁ। ଏମାନେ ହେଲେ ଏବେକାର ଛୁଆମାନେ, ଏମାନେ ଏବେ ଏବେ ପାର୍ଲର ଖୋଲିଛନ୍ତି। ତ ଷ୍ଟୁଡେଣ୍ଟ ମାନେ ସବୁ ଏମାନେ। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ଲାଗିଲା। ତ ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଲି। ଖାଇବାଟା ବି ବହୁତ ଭଲ ହେଇଥିଲା। ତ ରହୁଛି ଫ୍ରେଣ୍ଡସ୍, ଦେଖା କରିବା ଆଉ ଗୋଟେ ବ୍ଲଗ୍ରେ। ଆଉ ପୁଣି ଥରେ କହୁଛି, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ, ଲାଇଫ୍ ବହୁତ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ଏତିକି ହିଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଦେଖା କରିବେ ଆଉ ଗୋଟେ ବ୍ଲଗ୍ରେ। ଧନ୍ୟବାଦ।